ଆସ। କଣ ହେଲା? କଣ ହେଲା? କଣ ଦେଖ, ରାଗୁଛ କିଆଁ? ଦେଖ, ରାଗନି। ଚାହା ତ, ଚାହା ପାଇଁ ତ।
ପାଇଁ ଆଣିଲି।
ଆଉ କାହା ପାଇଁ?
ଆମର ଆଜାକେ ଦେଖ, ମାନେ ଆମର ଆପଣମାନେ ଭାବୁଥିବେ ୟୁଟ୍ୟୁବ ବହୁତ ଇନକମ୍। ମୁଁ ମାନୁଛି କି ମୋ ୟୁଟ୍ୟୁବ ଇନକମ୍ ଅଛି।
ଅଛି।
ଟିକେ ନାଚିଦେଲ, ଟିକେ ନାଚିଦେଲ ଆମ ଗାଁ ଝିଅ ଗୁଆ ଘିଅରେ ନାଚ ଟିକେ।
ହେରା ମେନା ଚେଞ୍ଜ।
ଏଇ ଯେ।
ପୁତୁରା।
କୋଉ ପୁତୁରା?
ମାହାର କେନ୍ତା?
କୋଉ ପୁତୁରା?
ହେ ସିକୁନୁକୁ ଆଉ ଯୋଉ ରିଙ୍କୁ।
କୋଉ ରିଙ୍କୁ?
ଯୋଉ ସିକୁନୁ ଖଲାରୁ ଆଇଛି। ଆଉ ଆମ ରିଙ୍କୁ ଯୋଉ ନୂଆ ସାହି, ଚଣାମୁଣ୍ଡା ନୂଆ ସାହିରୁ ଯୋଉ ରିଙ୍କୁ।
ହଁ।
ଆମ ଘର।
ଆମ ଗାଁ ଝିଅ ଏ ଖାଣ୍ଟି ଗୁଆ ଘିଅ ଆମ ପରିଚୟ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ, ବିନ୍ଦାସ ଥିବେ। ଅଛନ୍ତି ନା ଥିବେ ତ। ଆଉ 10ଟା 24 ହେଇଛି। ଆପଣମାନେ ଯୋଉ ମନ୍ଦିର ଭିଡ଼ିଓଟି କାଲି ଦେଖିଛନ୍ତି, ସେଇଟା ଏଇନେ ଜଷ୍ଟ ମୁଁ ପବ୍ଲିକ କରୁଛି।
ଦେଖାଯାଉନି।
ଦେଖା ହେଇଛି, ଦେଖ।
ଏବେ ଜଷ୍ଟ ପବ୍ଲିକ।
ଏବେ ଜଷ୍ଟ ପବ୍ଲିକ କରୁଛି। ତ ଏଇଟା ଆପଣମାନେ କାଲିର ଭିଡ଼ିଓ ଦେଖୁଛନ୍ତି। ଏମାନେ ଜଷ୍ଟ ଏବେ 10ଟା 24 ହେଲା, ଏଇନେ ଜଷ୍ଟ ଉଠିଛନ୍ତି।
ନା, ମୁଁ କେତେ
ଆଉ ଆପଣ ଆମେ କାଲି କ'ଣ ପାଇଁ କରିନଥିଲୁ ଭିଡ଼ିଓ ଆଉ ଏତେ ବିଜି ହେଇଯାଇଥିଲୁ, ସେଇ ଜିନିଷଟା ଧୀରେ ଧୀରେ ଆଗକୁ ବି ଜାଣିବେ ଆପଣମାନେ। କାରଣ ଯୋଉ ଆପଣମାନେ ଦେଖିଥିବେ କି ଗୋଟେ ବିଜନେସ୍ ଚାଲିଥିଲା, ସେ ବିଜନେସଟା ଧୀରେ ଧୀରେ ଚାଲୁଛି ତ।
ଗତି କରୁଛି ଉପରକୁ।
ହଁ, ତ ଚାଲ ଦେଖିବା କ'ଣ କ'ଣ ଏମିତି ହଉଛି। ଆଉ ଏବେ ମୁଁ ଜଷ୍ଟ ଆଣି ପକେଇଲି ନା କ'ଣ କି ମୁଇଁ ଶୋଇକି ଉଠିକି ଯାଇକି କେତେ କ'ଣ କାମ ସାରିକି ମାନେ ଏମାନଙ୍କ ପାଇଁ ଖାଇବା ନେଇକିନି ଆଣିଲି ନା, ଏଇଟା ଖାଇବା ଦେଖ ରଖା ହେଇଛି। ହେଲେ ନା ଶୋଇକିନି ଉଠିକିନି ମୁହଁ ଧୋଇ ହଉଛନ୍ତି ଏମାନେ।
କିଏ କହିଲା ମୁଁ ବ୍ରଶ କରିସାରିଲିଣି?
ହଁ, ତୁ ତ ବ୍ରଶ କରିସାରିଲୁଣି, ଏଇନା କହିଲା କୋଉ ଯାଇନା ବ୍ଲଗ କରୁ ଯାଇ। ତ ଚାଲ ଦେଖିବା କ'ଣ ହଉଛି।
କୁଆଡ଼େ ଗଲ? କୁଆଡ଼େ ଗଲ? କୋଉ କଟିକି?
इधर हूँ मैं।
क्या करतीस?
କିଛି ନାହିଁ।
ସତା କହିସ୍ क्या करतीस? ହଁ, ଯନ୍ତ୍ରରେ ପୁରେଇ ଦିଅ। ଦେଖ, ବର୍ଷା ଦିଦି କୋଉଠି ରଖିଛନ୍ତି ଆମର। ଯେତେବେଳେ କେଜିଟେ ବାଳ ହବ, ସେବେ ଆମେ ବିକ୍ରି କରିକି 10,000 ଟଙ୍କା ଆଣିବା।
ମିକ୍ସଚର ଖାଇବ କି?
ମିକ୍ସର, ଆଗ ମିକ୍ସର ବିକ୍ରି ହୁଏ।
ମିକ୍ସଚର।
ଏଟା କଣ ରଖିଛ?
ଚୁଟି।
ଏଟା କଣ ହବ?
ଆରେ ଏରା ଚାରିଆଡେ ପକେଇବା ବଦଳରେ ସାଉଣ୍ଟିଲେ।
ଆମେ ଏତିକି ଚୁଟି ୟାକୁ କେଜିଟେ କରିବୁ ଚୁଟି ଟିକ, ତାପରେ ଏଠି ବିକ୍ରି କରିବୁ।
ଯା ବେ, ମୋ ବୋଉକୁ ଦେବି, ମୋ ବୋଉଟା ପିଆଗିନା।
ଇଏ ଭଗବାନ, ନା କାଟିଆ ନା।
ସେଇଟା ସବୁ ଲେଡିଜ ମାନେ ଜାଣିଥିବେ, ସମସ୍ତେ ରଖିଥିବେ। ମୁଁ ଆକ୍ଚୁଆଲି ସବୁବେଳେ ଚୁଟିର ଚାରିଆଡେ ପକେଇ ଦିଏ। ମୋ ବୋଉ ହେଠୁ କଲା ଏମାନେ ପୁଣି ଯୋଉଠି ଯୋଉଠି ମନ ହେଲେ ଚୁଟି ପକେଇ।
ହେ ଗାଇଜ କର।
Hey guys, I'm Barsha. Welcome to our YouTube channel Barsha Sahu Lifestyle.
କଣ ଆଜି କରିଛ?
ଆଜି କିଛି କରାହେଇନି, ମୁଁ ଜଷ୍ଟ ଏଇନା ଉଠିକିନା ଫ୍ରେଶ ହେଇଛି। ଫ୍ରେଶ ହେଇଛି ମିନ୍ସ ଖାଲି ବ୍ରଶ କରିଛି ଆଉ ଯାହା କରିବା କଥା କରିଛି। ତ ସେତିକି କାମ ମୋର ଏବେ ସରିଯାଇଛି। ଏବେ ସମସ୍ତେ ଯାକ ମିଶିକିନା ଖାଇଦେବା। ଖାଇଲା ପରେ ହେଠୁ ସବୁ କାମ ଷ୍ଟାର୍ଟ ହବ।
ହଉ।
କାଣା ହେଇଛି ମ୍ୟାଡ଼ାମ? ଓ, good morning, good morning friends. କଣ ହେଇଛି? ଏରା କଣ ଯେ? ଏ ହେ, କି ଗନ୍ଧ! ଏରା କଣ ଚେ ହେ, ଦେଖ କି ଚାହାରା କେମିତି ହେଇଛି। ଗନ୍ଦି ବାତ, ଗନ୍ଦି ବାତ।
ତୁମେ ଓଭର କରିଦଉଛ।
ଛି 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 ଛି, ଏରା ଯେ କିଏ? ଏରା ଏମିତି ଶଳା ବିଷରା ଦେଖାଯାଉଛି।
ଆରେ ଏରା ଛିଡିଗଲା ୟାର, ଯାହାଟା କାଲିଠୁ ଅଛି ଯେ ମୁଁ ଭାବିଲି ଭଲ ଥିବ, ଗନ୍ଧ ହେଲା ଯେ ବସେଇଲି, ନିଆଁ ହେଇଛି, ଛିଡିଗଲା।
ସେ ସିଆଡ଼େ ତ ନଜର ଠିଙ୍ଗ ମହାରା ଗନ୍ଧ ହଉଛି ପୁରା ଅଲଗା ଲେବୁଲର। ଏ ଭିତର ଖଟା ଗନ୍ଧ ହଉଛି ୟାର। ସେ ଯୋଉ ଚାହା ନାଇଁ, ଏମିତି କେମିତି ଗୋଟେ
କିରା ଯେମିତି ଗୋଟେ।
ଯେତିକି
ଚାହା ବିଷୟରେ କିଛି କହିପାରିବନି।
ଚାହା ବିଷୟରେ କହିଲେ ବହୁତ ତମ ନିଆଁ ଉଠି ଯାଉଛି। ମୁଁ କହିବି କଣ କରିବ ତମେ? କଣ କରିବ ତମେ? ମୁଁ କହିବି କଣ କରିବ?
ଲାଗିବି।
କଲ ଲାଗିବ ଚାହାରା ପିଉଛ।
ଆରେ ଏରା ଛିଡି ଯାଇଥିଲା ୟାର, କ୍ଷୀରଟା ତ ଛିଡିଗଲେ ଗନ୍ଧ ହବ।
କିରଟା ଗନ୍ଧ ମ ଏଇରା ଯୋଉ ବେହେର ପକା ମନ କି ତମର? ଛି ଛି, ଗନ୍ଦି ଗନ୍ଦି ବାତ, ଗନ୍ଦି ବାତ। କମେଣ୍ଟ କଣ କୁହନ୍ତୁ ତାକି ଚାହା ବନ୍ଦ କରି ପିଆ। ଗୋଟେ ଜିନିଷ ଦେଖିବେ, ତାଙ୍କ ଚାହା ନାଁରେ ମୁଁ ଖରାପ କଲି ଯେ ମୁହଁଟା ଶୁଖେଇକିନା କାନ୍ଦୁଛନ୍ତି। ନାଇଁ ବେବି, ବେବି, ହଉ ତମେ ଚାହା ପିଅ। ନିଆଁ ମୁହଁ ଶୁଖେଇଛ ଚାହାଟା ପାଇଁ କାନ୍ଦୁଛ କି ତମେ ଚାହା ପାଇଁ? ୟାର ଟିକେ ଦେଖୁନ, ଦେଖ ଦେଖ, ରାଗୁଛ କିଆଁ? ଦେଖ, ରାଗନି। ଚାହା ତ, ଚାହା ପାଇଁ ତ।
ଚାହା ପାଇଁ ଆଣିଲି।
ଆଉ କାହା ପାଇଁ?
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଲି କି ବେବି, ଯଦି ଏ ଦୁନିଆରେ ଚାହା ରହିବ, ମାନେ ଚାହା ରହିବନି ଆଉ ଯଦି ମୁଇଁ ରହିବିନି, ତାହେଲେ ତମେ କାହାକୁ ବେଶୀ ମିସ୍ କରିବ? ସେଥିପାଇଁ କାନ୍ଦୁଛନ୍ତି ଗୋଟେ ଛୁଆ। କାହାକୁ ମିସ୍ କରିବ କହୁନ? ତମେ ଚାହା ବିନା ତ ରହିପାରୁନ। କାହାକୁ? ମତେ ଲାଗୁଛି ଚାହା ବିନା ନା, ଚାହାକୁ ବେଶୀ ମିସ୍ କରିବ ନାଇଁ? ବେବି, ବେବି, ଓଇ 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 ଓ ଇ ଭାଇ, କାନ୍ଦିଲ ନା? କି ହେଲା କଣ? ଆସ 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 ଆସ। କଣ ହେଲା? କଣ ହେଲା? କଣ? ଆସ ମୋଲ ମଛୁ।
ଜଣେ ଗରମ ଚେଙ୍କ ଲାଗିବ।
ଯାଉଛି। କିଆ କାନ୍ଦୁଛୁ କଣ ପାଇଁ? କି ମୁଁ କଣ କିଛି କହିଲି କି? ମୁଁ ଖାଲି ବାସ୍ କ୍ୱେଶ୍ଚିନ୍ ପଚାରିଲି ବେବି। ବେବି, କିଛି କହିନି ଆଉ, ଖାଲି କ୍ୱେଶ୍ଚିନ୍ ପଚାରିଲି। ଆଚ୍ଛା, ତମେ ତା ଆନ୍ସରଟା କହୁନ, ତମେ କାହାକୁ ବେଶୀ ମିସ୍ କରିବ କହୁନ? କହୁନ କି? ଚିନି ପକଉଛନ୍ତି ଦେଖ, ମତେ କହୁନାହାନ୍ତି କାହାକୁ ବେଶୀ ମିସ୍ କରିବ। କୁହ ଜଲ୍ଦି, କାହାକୁ ବେଶୀ ମିସ୍ କରିବ କୁହ, କୁହ, କୁହ। ଦେଖୁଛନ୍ତି ତ, କିଛି କହୁନାହାନ୍ତି। କାହାକୁ ମିସ୍ କରିବ କୁହ ବେବି, କୁହ, କୁହ, କୁହ। କିଆଁ ରାଗୁଛ? କିଆଁ ଫୁଲି ହଉଛ? କୁହ, କୁହ। ଏମିତିଆ ରାଗେଇ ଛୁଆକୁ କ'ଣ କରିବା ୟାର, କୁହ। ଆପଣ କମେଣ୍ଟ କଲା କୁହନ୍ତୁ ମୁଁ କ'ଣଟା ଖରାପ କହିଲି? କହିଲି ସେ ମୋତେ ବେଶୀ ଚାହାକୁ ଭଲ ପାଉଛୁ ନା? ମୁଁ କହିଲି କାହିଁକିନା ସବୁବେଳେ ଖାଲି ଚାହା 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 ପିଇବି, ଚାହା ପିଇବି। କେତେବେଳେ କହୁଛନ୍ତି ମତେ କହୁନା, କିନ୍ତୁ ମୁଁ କହିଲି କ'ଣ ଚାହା ପତି ଖାଲି ଢାଳି ଚାଲ ଦେବି। ଆଉ ମୁଡ୍ ଅଫ୍ କର। ଦେଖିଲ, ଦେଖିଲ କେମିତି କ'ଣ ହଉଛି? ସେ ଦି ଭାଇଆ ହ୍ୟାଲୋ। ଆଚ୍ଛା ଆଚ୍ଛା ଆଚ୍ଛା। ଓ କାନ୍ଦୁଛ ଖାଲି, କାନ୍ଦୁଛ ଟିକେ ପାଇଁ। ମୁଁ କ'ଣଟା ଖରାପ କହିଲି? ଭୁଲ କହିଲି ମୁଁ? ଆଉ ତାକୁ ଜୋର ଜୋର ଶୁଣା। ଭୁଲ କହିଲି କି ନା? ମୁଁ ସବୁବେଳେ ଚାହା ଚାହା ହଉଛ ନା, ମୁଁ ସେଥିପାଇଁ। ଦେଖ, ତାକେ ମନେଇଦେଲି, ଦେଖ ହସୁଛନ୍ତି। ଇ ଲି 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 ଲି, ଗୋଟେ ଛୁଆ କାନ୍ଦୁଥିଲେ ସକାଳୁ ସକାଳୁ। ଲି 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 ଲି। ଆଉ ଏବେ ମୁଁ ବାହାରିଲି, ଯାଉଛି। ସକାଳ ତ ବାଜିଛି, କେତେ ଟାଇମ୍ ହେଇଛି?
11।
11ଟା ବାଜିଲାଣି। ମୁଁ ଯାଉଛି ଗାଧେଇ ପାଧେଇକି ଦୋକାନ ଯିବି। ଆଉ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ ଇଏ କରିବେ। ଚାଲିଲି ଆଉ, ବାଏ ବାଏ।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନିଟା ତିନିଟା।
ଏଇଟା ମୋ ନନା ଦେଇଛି।
କଣଟା?
ନଗେଇ ନା।
ଏଟା କଣଟା କି?
ନନା ୟାକୁ ତା ମଝିରେ ମଝିରେ ଗୋଳେଇ ଗୋଲେଇ କରିକିନା ମୋ ମୁଣ୍ଡରେ ନେକି ଦେଇଛି, ଏ ଛିଡ଼ିଗଲା।
ଗୋଲେଇ କରିକି ଦେଇଛନ୍ତି।
ଦେଖିପାରୁଥିବେ, ମୁଁ ତ ଏବେ ପୁରାପୁରି ଗାଧେଇ ପାଧେଇକିନା ଫ୍ରେଶ୍ ବି ହେଇସାରିଲିଣି। ଆଉ ସେମ୍ କଲର୍ର ସବୁ ବୋଧେ ପିନ୍ଧିଛି, ମ୍ୟାଚିଂ ନୁହଁ। ମୁଁ ଆକ୍ଚୁଆଲି ଟି ସାର୍ଟ ପିନ୍ଧିଲା ବେଳେ ହିଁ ଏରା ପିନ୍ଧିଥିଲି ଆଗରୁ, ତ ଟି ସାର୍ଟ ପିନ୍ଧିଲା ବେଳେ ଇଏ ସବୁ ମ୍ୟାଚ୍ ହେଇଗଲା। ତ ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ତାପରେ ପୁଣି ରୋଷେଇ କରିବାର ଅଛି, କାରଣ ବୋଉ ଆଜି କହିଲା କି ତୁ ରୋଷେଇ କରିଦେ, ମୁଁ ଆଜି କିଛି କରିନି, ରୋଷେଇ କରିନି, କିଛି ନାହିଁ, ମୋତେ କାଟି ମରୁଛି, ତ ତୁ ରୋଷେଇ କରିଦେ। ମୋତେ ବି ଭଲ ଲାଗୁନି, କାଟି ମରୁଛି, ହେଲେ ବି ବୋଉକୁ ଭଲ ଲାଗୁନି ନା, ତ ମୋତେ ଆଜି ରୋଷେଇ କରିବା ପାଇଁ ପଡ଼ିବ। ତ ନନା ଯାଇଛି ଘରକୁ, ତାପରେ ସିକୁ ବି ନାହିଁ, ଇଏ ତ ଦୋକାନ, ଆଉ ଜ୍ୟୋତି ଭାଇ ବି ଆସିଥିଲେ। ଜ୍ୟୋତି ଭାଇ କି ଆକ୍ଚୁଆଲି ନେଇ ଦେଇଛି ନନା। ତ ଚାଲ, ମୁଁ ଏବେ ପୂଜା ପୂଜି କରିନି, ତାପରେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କ'ଣ କ'ଣ ହେଉଛି? ରୋଷେଇ ମୁଁ ଭାବୁଛି ଆଜି ବେଶୀ କିଛି କରିବାର ନାହିଁ, ସାଧା ଯାହା ଯାହା ବି କରିଦେବି। ତ ଚାଲ, ଏବେ ପୂଜା କରିନିଏ। ମୁଁ ପୂଜା କରିସାରିଲା, ପୂଜା ବି ଏବେ ଆମର ସରିଲା, ମାନେ ମୋ ପୂଜା ବି ଏବେ ସରିଲା, କାରଣ କେହି ନାହାନ୍ତି ଯେହେତୁ ମୋତେ ନିଜେ ନିଜେ ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତାପରେ ରୋଷେଇ ବି ବସେଇବାର ଅଛି। ଚାଲ, ଏବେ ପାଣି ବସେଇ ଦିଏ ଫାଷ୍ଟ। ଏଠି ପୂଜା ସରିଛି, ବାହାରେ ବି ମୁଁ ସବୁବେଳେ ଦେଇକିନା ପୂଜା କରେ ପୁରା ଘର ଗୋଟା ଯାକ। ବି ହେଲେ ତ ଘରେ ନାହାନ୍ତି। ସିକୁ ବୋଧେ ଆସିଲାଣି, ସିକୁ ବୋଧେ ରୁମ୍ରେ ଅଛି, ବାକି ଆଉ କେହି ନାହାନ୍ତି। ନନା ବି ଆସିନି ଏପର୍ଯ୍ୟନ୍ତ। ଇଏ ତ ଆସିବେନି, ଇଏ ବାସ୍ ଖାଲି ନନା ଯାଇଛି ଘରକୁ, ଘରୁ ଆସିବ।
ଘରୁ ଆସିବ କ'ଣ କ'ଣ ମୁଁ ତାକୁ କହିଥିଲି ଜିନିଷପତ୍ର କ'ଣ କ'ଣ ଆଣିବା ପାଇଁ, ଯଦି ନ ଆଣିଥିବ ବୋଲେ ମୋତେ ପୁଣି ଥରେ ଯିବା ପାଇଁ ପଡ଼ିବ। ଚାଲ ଏବେ ଲଞ୍ଚ ପାଇଁ ଖାଇବା ବନେଇଦେବା, ତାପରେ ସେଠୁ ଯାହା ଯାହା କ'ଣ କ'ଣ କରୁଛି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମେନ୍ କଥା ହେଉଛି କି, ମେନ୍ କଥା ନୁହେଁ, ମୁଁ ଏବେ ମୋଟି ହେଇଗଲିଣି, ସେଇଟା ମୋତେ ଭାରି ଦୁଃଖ ଲାଗୁଛି। କାରଣ ଆରେ ମୋତେ ବି ଏମିତି ଲାଗେ କି ମାନେ ଏମିତି ରିଅଲରେ ଦେଖିଲେ ସମସ୍ତେ କହୁଛନ୍ତି କି ନା ଆଗ ଅପେକ୍ଷା ଅଳ୍ପ ଟିକେ ମୋଟା ହେଇଛୁ, କିନ୍ତୁ ମୋତେ କ୍ୟାମେରାରେ ମୁଁ ଆଗ ଭିଡ଼ିଓ ମୋର ଦେଖିଲେ ଏବେ ଭିଡ଼ିଓ ଦେଖିଲେ ମୋତେ ବହୁତ ଡିଫରେନ୍ସ ନଜର ଆସେ। ଯେମିତିକି ମାନେ ଆଗ କେତେ ପତଳା ଥିଲି, ଏବେ କେତେ ମୋଟା ହେଇସାରିଲାଣି, ସେମିତି ମୋତେ ଲାଗୁଛି। ମୁଁ ବହୁତ ମୋଟା ହେଇଗଲି ନାହିଁ ୟାର, ମୋତେ ହେଇଭଳିଆ ହିଁ ଫିଲ୍ ହୁଏ। କାରଣ ମୁହଁଟି ଆଗରୁ ପୁରା ଛୋଟିଆ ଟିକେ ଥିଲା, ଗୁଲେଇ ଟିକେ ଥିଲା, ଏବେ ଟିକେ ବେଶୀ ମୋଟା ହେଇଯାଇଛି, ତ ସେଥିପାଇଁ ଟିକେ ଏଇଟା ଟିକେ ବଢ଼ିଯାଇଛି ମାଂସ, ଆଉ ଏଇଟା ଟିକେ ଡବଲ୍ ଚିନ୍ ପଡ଼ିଗଲାଣି ମୋର ଏବେ। ମାନେ ଏମିତି ନର୍ମାଲ୍ ବେଶୀ ଜଣାପଡ଼ୁନି, କିନ୍ତୁ ନର୍ମାଲ୍ ଯିଏ ଦେଖିବ ବେଶୀ ମୋଟା ନାହିଁ ମାନେ, କିନ୍ତୁ ଏମିତି କ୍ୟାମେରାରେ ବହୁତ ଗୁଡ଼େ ମୋଟା ଦେଖାଯାଉଛି, ତ ମୋତେ ଭଲ ଲାଗୁନି। ଜିମ୍ ସେଇଥିପାଇଁ ଜିମ୍ ଏବେ ଭାବୁଛି ଯିବି ବୋଲି, ସିକୁ ଆଉ ମୁଁ ଯିବୁ ବୋଲି ଭାବୁଛୁ। ତ ଚାଲନ୍ତୁ ଏବେ ଫାଷ୍ଟ କାମ କରିନେବା, କାମ ସାରିଲା ପରେ ପୁଣି ଆହୁରି ବହୁତ କାମ ଅଛି, ଆଉ ଗୋଟେ ଜିନିଷ ବି ଆଣିବାର ଅଛି, ଆଣିବା ପାଇଁ ଯିବାର ଅଛି, ତ ସେଇଟା ବି ଆପଣମାନେ ଦେଖିବେ। ଆଉ ଏବେ ସୁରତରୁ ଯେଉଁ ଦିନଠୁ ଫେରିଲିଣି ସେଇ ଦିନଠୁ ମୋ ମୁହଁରେ ଏତେ pimple, open pores, pimple, black spot, ମାନେ ଏମିତି କେଉଁ ଜିନିଷଟା ହେଇନି ବୋଲି ମାନେ ନାହିଁ। ମାନେ ତାକୁ ବି ମୋତେ କେତେବେଳେ ଟିକେ ମୁଁ ମୋ ନିଜର କେୟାର କେତେବେଳେ ଇଏ ହେଲେ ମାନେ ମୋ ଫେସ୍ର ହଉ କି ହେୟାରର ହଉ, ମୁଁ ଏବେ ଆଉ କେୟାର ବି ନେଇପାରୁନି ଟିକେ, କାରଣ ମୋତେ ଟାଇମ୍ ହିଁ କେତେବେଳେ ମିଳୁନି। ତାପରେ ମାନେ ଆପଣମାନେ ଜାଣିପାରୁନାହାନ୍ତି କ୍ୟାମେରା ଯୋଗୁଁ, କିନ୍ତୁ ବହୁତ ମାନେ ଯିଏ ରିଅଲରେ ଦେଖୁଛି ସେ କହୁଛି ମୁହଁଟା ଏତେ ଚିକନ ଥିଲା, ମାନେ କେତେ କ'ଣ ହେଇସାରିଲାଣି। ମାନେ ବହୁତ ଗୁଡ଼େ ପିମ୍ପଲ୍ ହୁଏ, ବାକି ଏତେ ଜୋରସେ ବି ମାନେ ଏମିତି ହେଇଯାଏନି, ପୁରା ପୁରା ବହୁତ ଗୁଡ଼େ ହେଇଗଲାଣି। ଟ୍ରିଟମେଣ୍ଟ ୟାକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି।
ଓ
ମଲା ଯା ଦେ ପନିପରିବା ତିକ ଧୋଇ ଧୋଇ।
ଆଜି କଣ କରିବ?
ଆଜି ହବ ଡାଲି ଭାତ, ମାରେ ଭାତ, ଶାଗ ଭଜା ଆଉ ଆଳୁ ଭଜା ହାତି।
ଆଉ ଶାଗ, ତାପରେ ଡାଲି ଭାତ ଆଉ ଆଳୁ ଭଜା। କାହିଁକି ଆଳୁ?
କାଟିନି, କାଟିବି ପରେ ଆଉ ଭାତ ଡାଲି ହେଲାଠୁ ଆଉ।
ହଁ, ଆଜି ଗୋଟେ ବାହାଘର ଅଛି, ସେଇ ଯୋଉ ବାହାରେ ବ୍ୟାକଗ୍ରାଉଣ୍ଡ ନଏଜ ହଉଛି।
ସାଉଣ୍ଡ ବହୁତ ଜୋରେ ହଉଛି। ଆମେ କେହି ନାହାନ୍ତି, ଆମେ ଦି ଜଣ ଖାଲି ଅଛୁ, ଏ ଯୋଗୁ ଖୁଟୁରୁ ପୁଟୁରୁ ଚଲେଇଛୁ ଯାହା ଯେମିତି। ଆଉ କାରଣ ସିକୁର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ପୋଟଳ କଷା ଖାଇବ ବୋଲି, କିନ୍ତୁ ମୁଁ କରିଦଉନି, କାଲି କରିଦେବି, ଆଜି କରିଦେବି। ଆଜି କାରଣ ଆମେ ଏତେ ଲେଟରେ ଉଠିଛୁ, ପୁଣି ଏତେ କାମ ସାରିଲା ଟିକେ, ତାପରେ ଖାଇବ କେତେବେଳେ ବେଳା ଖିଆ, ସେଥିପାଇଁ।
ଏ ଯୋଉ ହବନି ଆଜି।
ଆଜି ହବ।
ହଉ।
ମୁଁ ଦୋକାନରୁ ଯାଇକିନା ଆଇସାରିଲିନି, ଦେଖିଲା ବେଳକୁ ଯେତେବେଳେ ମୁଁ ଆସିଲି ରୁମକୁ ହିଁ କହିଲି ରୋଷେଇ ତ ହେଇଯାଇଥିବ, ଯିବି ଗଲେ ସାଙ୍ଗେ ସାଙ୍ଗେ ଖାଇଦେବି। ସିଆଡ଼ୁ ବି ଦହି ବି ଧନ ଆସିଥିଲି ମୁଇଁ। ଆଉ ଦେଖ ମ୍ୟାଡ଼ାମ କ'ଣ କରୁଛନ୍ତି ଆମର।
ଏଇନେ ଜଷ୍ଟ ମୁଇଁ ବସେଇଛି, ତମେ କହିବ ହେଇନି, ତଥାପି ଡାଲି ଡୁଲା କରିସାରିଲାଣି, ଭାତ ବି ଫୁଟିଲାଣି, ଆଉ ବହୁତ ଅଳ୍ପ ଟାଇମ୍ ଭିତରେ ହେଇଯିବ।
ସତରେ ନା କ'ଣ? ଅଳ୍ପ ଟାଇମ୍ ଭିତରେ ହେଇଯିବ। ମୋତେ ବହୁତ ଜୋରରେ ଭୋକ କଲାଣି, ସେଥିପାଇଁ ମୁଁ ଦୌଡ଼ି ଆସିଛି ଦୋକାନରୁ। ଦେଖିଲା ହେଇନି କିଛି। କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ମୋତେ ଭୋକ କରୁଛି, ମୋତେ ଖାଇବା ପାଇଁ କ'ଣ ଦେବ?
ଭାତ, ଡାଲି, ବନ୍ଧାକୋବି ତରକାରୀ, ଶାଗ।
ଫୁଟୁଛି। ଆଉ ମୁଇଁ ଗୋଟେ ସ୍ପେଶାଲ ଜିନିଷ, ମୋର ଫେଭରାଇଟ୍ ଜିନିଷ ହେଉଛି ଦହି। ମୁଁ ଦହି ଆଣିଛି, ଆଉ ଗୋଟେ କାକୁଡ଼ି ବି କିଣିକିନା ଆଣି ପକେଇଛି, ସାଲାଡ଼ କରାଯିବ। ହେ ହେ ହେ, ମୁଁ କାକୁଡ଼ି ବି ଆଣିଛି। କ'ଣ ଭାବୁଛ?
ତ ଲଞ୍ଚଟା ମୁଁ କହିଥିଲି ନା, ଲଞ୍ଚ ଆଜିର ଲଞ୍ଚ ମୁଁ ପ୍ରିପେୟାର କରୁଛି।
ଆଜିର ଲଞ୍ଚ ପ୍ରିପେୟାର କରିଦେଇଛି। ଏ ତ ରହିଲେ କୋଉଦିନ ପ୍ରିପେୟାର କରୁଛନ୍ତି, ମାନେ ରହିଲେ କୋଉଦିନ କୋଉଦିନ କାମ ଥିଲେ ରାତି ରହିଯାଉଛି, ସେଇଦିନ ପ୍ରିପେୟାର କରୁଛି, ତାପରେ ଦିନ ଆମେ କିଣି କିଣି ଖାଉଛୁ। ଘରକୁ ପଳଉଛି କେତେବେଳେ, ମୁଁ ତ ସବୁବେଳେ ଘରକୁ ପଳଉଛି ଆଉ।
ନହେଲେ ବୋଉ କେତେବେଳେ କରୁଛି, ଯିଏ ଯେମିତି ଖାଉଛି।
ମୁଁ ତ ଘରକୁ ପଳଉଛି ସବୁବେଳେ। ଆଉ ଆଜି କିନ୍ତୁ ଏଠି ଇଏ ଆସୁଛି, ଯେହେତୁ ମୁଁ ଆସିଛି ଖାଇବା ଲାଗି। କ'ଣ କହିବେ? ମୁଁ ଖାଇ ଯାଇଛି, ମୋତେ କାହିଁ ଖାଇବା ପାଇଁ ଦଉଛ ନା ଦଉନ?
ଦେବି ୟାର, ରୋଷେଇ ସରିଲେ ଖାଇବା ପାଇଁ ଦେବି।
ଦଉନାହାନ୍ତି, ଦଉନାହାନ୍ତି। ହଉ, ରୋଷେଇ ସରୁ, ତାପରେ କ'ଣ କ'ଣ କରିଛନ୍ତି କେମିତିଆ ଲାଗୁଛି?
ଇଏ ଗୋଟେ ଇଏ ଗୋଟେ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିଥିଲେ କଣ? କଣ କୁହ କୁହ କଣ ଷ୍ଟାଟସ୍ ରଖିଥିଲେ କି?
କ'ଣ କ'ଣ ରଖିଥିଲି? ତମେ କୁହ, ତମେ କ'ଣ?
ହଁ, ଏଇଟା ମୋ ପାଇଁ ଡେଡିକେଟ୍ ଥିଲା, ମୋ ହାତ ରନ୍ଧା ତାଙ୍କୁ ଭଲ ଲାଗେ।
ଓ, ମୁଁ ଏଇ ଯୋଉ ଷ୍ଟାଟସଟା ରଖିଦେଇଥିଲି ହାତ ରନ୍ଧା ଭଲ ଲାଗେ ବୋଲି ଫୁଲେଇ ହଉଛି ଟିକେ। ଆଉ କ'ଣ
ତାହେଲେ ଭଲ ଲାଗେନି?
ସରି ସରି, ପିଆଜ ଗଳିପିଲା, ପିଆଜ ଗଳିପିଲା ସବୁ ଯାକ। ସରି ସରି।
ଫାଇନାଲି ଆମର ଖାଇବା ରେଡି ହେଇଗଲା। ଓ ଗାମୁଛା ପିନ୍ଧି ପଣ୍ଡାଟା ଆଜି ଗଲା। ହଁ, ଚନ୍ଦ୍ରଯାନ ଲଞ୍ଚ ହେଇଛି, ଏଇ ଜଷ୍ଟ ଲଞ୍ଚ ହେଇଛି 2:30 ପ୍ଲସରେ, 2:40ରେ।
3 ଆଜି ଲଞ୍ଚ ହେଇଛି।
ହଁ, ତ ହେଇନ ନା ହେଇ କହୁଥିଲେ ଆଜି ଚନ୍ଦ୍ରଯାନ 3 ଲଞ୍ଚ ହେଲା ଏବେ ଜଷ୍ଟ 2:40ରେ।
କ'ଣ ନଉଥିଲା?
ଓହୋ।
ଚନ୍ଦ୍ରଯାନ 3 ମିସାଇଲ ଚନ୍ଦ୍ରକୁ ଚନ୍ଦ୍ରକୁ ୟା।
ମିସାଇଲ ମିସାଇଲ।
ଏଇ ତମ ସାଇଜ କାହା ସହ ମିଶୁଛି? ଏଠି ଆମର କରୁଛନ୍ତି ଭାଇ। ଇସ୍, ହଁ, ଟିକେ ଲୁଣ ପଡୁ।
ହଁ, ଦହି ଟିକେ ପଡୁ।
ଦହିଟା ଲାଲିଆ ଲାଲିଆ କେମିତି ହେଲା ଯେ?
ସାଲାଡ।
ତମ ସାଇଜ।
ଖାଇସାରିନା।
ଏଠି ଭାତ, ବର୍ଷା ଭାତ ବାଢୁଛନ୍ତି।
ତୋର ସବୁ ଛୁଆ ଭାତ କମ।
ମୋର ଅଳ୍ପ ଅଳ୍ପ ଏତିକ। ଏଇଟା ଅଛି ନାଇଁ, ସାଲାଡ କରୁଛନ୍ତି। ଆମ ବର୍ଷା ଦିକ ସାଲାଡ ଦେଇ ସାରିଲାଣି। ବର୍ଷା ଦି ପିଆଜ ଖାଇବେ।
ତାଙ୍କର ବିନା ପିଆଜରେ ସେ ସାଲାଡ ନେଇ ସାରିଲାଣି।
ଆଉ ଏଇଟା ହେଲା ପିଆଜ ବାଲା ସାଲାଡ।
ପିଆଜ ବାଲା ସାଲାଡ।
ହଉ, ଏଇଟା ଚାଲ ଚାଲ ଖାଇବା, ପଠେଇଛି।
ବାଗିରା ପଠେଇଛି।
ଚାଲ ଚାଲ ଧରି ତମେ ଦହି ବି ଖାଇବ।
ଆଉ
ପଠେଇଛି ଶାଗ।
ଆଳୁ ତରକାରୀ।
ଆଳୁ ତରକାରୀ ଏଇଟା କି ରମଜା ନିଜେ ବି ଜାଣିପାରୁନି।
ଆଳୁ ଝୋଳ।
ଛୁଇଁ ଆଳୁ ଝୋଳ।
ଆସ ଆସ, ଧରିକି ଆସ। ହେଁ, ଆସ ଆସ ନନା।
ଆଜି ତମର ଚିକେନ ହେଇଛି?
ଓ ନନା।
ଏଇଥିପାଇଁ ତ ଖାଇ ଦେଇଛୁ ଆଉ।
ଚିକେନ ଖାଇନା ଆସିଛି।
ଚିକେନ ଖାଇକି ତ ସାଇଜ।
ତା ସାଇଜ ଚିକେନ ଗୋଟେ। ମତେ ମାରୁଛି, ତା ଲେଗରା ଦେଖ।
ପୁରା ଛୁଆଟି ଆମର।
କିନ୍ତୁ ଟିକେ ବଡ ହେଇଯାଇଛି।
ଛୁଆଟା ପୁରା ଆକ୍ଚୁଆଲି ଛୁଆଟା ପୁରା ଛୁଆ।
ମୋଠୁ ସେ କେତେ ସାନ, ମତେ ଟେକିନା ଫେଙ୍କି ଦଉଛି। ଦେଖ ଲୋ ମା, ମରିଗଲି ଲୋ।
ତାକୁ ଟେକିକିନା ଫିଙ୍ଗି ପକଉଛି ଧରିକିନା। ଯାଅ ଯାଉଛି। ହଉ ଚାଲ, ଆଗ ଖାଇଦବା, ଖାଇଦବ, ତାପରେ ମାଡ଼ ହଉଥିବ।
ଛାଡ଼ିବି ଛାଡ଼ି। ହଉ ଚାଲ ଖାଇବା ଖାଇବା ଆମର ଖାଇବା।
4 hours later.
ଆମ ଗାଁ ଝିଅ ଏ ଖାଣ୍ଟି ଗୁଆ ଘିଅ ଆମ ପରିଚୟ।
ଯୋଉ ମାଗି ସିଝି।
ମାଗି, ଅପା କହୁଛି ମାଗି ମାଗି ମାଗି।
Maggi, Maggi.
ଅପା କହୁଛି ମାଗି ସିଝେଇ।
କ୍ଷୀର ଚାହା ଦେ, ନାଲି ଚାହା ମତେ ଭଲ ଲାଗୁନି।
ପାଣି କ୍ଷୀର ଅଛି।
ଦିଅ ଦିଅ ଦିଅ, ଭାଇକିନା ପୁରେଇ ଦଉଛି, ଦିଅ।
ନା ନା, ଜିମ୍ ଟା ବୁଝି ଦେ।
ମୁଁ ବି କହୁଛି ଚାଲ ଯିବା ଏଇନେ।
ଚାଲ ଏଇନେ ଯିବା, ଗଲା ବେଳକୁ ବୁଝିକି ନେବା। ମୋ ମାମା
ଆମେ ଏଥର ଜିମ୍ ରେ ଆଡମିସନ ନବୁ।
ଆସ, ସାଙ୍ଗ ହେଇକି ଯିବା ଜିମ୍। ଝିଅ ପିଲା କିଏ ଅଛ ଯଦି ଆସ, କାରଣ ମୋର କେହି ଝିଅ ପିଲା ସାଙ୍ଗ।
ତ ବର୍ଷା ଦିଦି ତାଙ୍କ ଟାଇମ ଅଲଗା, ମୋ ଟାଇମ ଅଲଗା, କିନ୍ତୁ ଆଇବୁ ଏକା ବେଳେ।
ନା ନା, ମତେ ତୁ ନେଇଦେବୁ, ଆଣିଯିବୁ, ତାପରେ ତୁ ଯିବୁ।
ଝିଆରୀ ମତେ ଦଉଛନ୍ତି ଯେ ମତେ ଠକି ଠକି ନଉଛନ୍ତି ମୋ ମୋ ପୁତୁରା ଝିଆରୀ କି ମୁଁ ଏ ବଡ ହାରକିନ ଦେଖେଇଦବା।
ତ ତମଠୁ ତ ଖାଲି ଖାଇଦଉଛ ଆଉ।
ମୋ ପୁତୁରା ଝିଆରୀ ମତେ କିରା ହାରକିନ ଦେଖେଇବେ?
ଦେଖାଯାଉଛି।
ମୋ ପୁତୁରା ଝିଆରୀ ମତେ କିରା ହାରକିନ ଦେଖେଇବେ?
ଏ ଶୁଣ ଶୁଣ।
ମୋ ପୁତୁରା ଝିଆରୀ।
କୋଉ ପୁତୁରା?
ମୋ ହାରକିନ ଦେଖେଇବେ।
କୋଉ ପୁତୁରା?
ହେ ସିକୁନୁକୁ ଆଉ ଯୋଉ ରିଙ୍କୁ।
କୋଉ ରିଙ୍କୁ?
ଯୋଉ ସିକୁନୁ ଖଲାରୁ ଆଇଛି। ଆଉ ଆମ ରିଙ୍କୁ ଯୋଉ ନୂଆ ସାହି ଚଣାମୁଣ୍ଡା ନୂଆ ସାହିରୁ ଯୋଉ ରିଙ୍କୁ। ଆମ ଘର ଗୋପୀନାଥପୁର।
ବାପା ମହୁଲପୁରୀ ସାହି ତ।
ଆମ ଘର ଗୋପୀନାଥପୁର।
ମହୁଲ ମହୁଲ ଗୁଣ୍ଟଉଥିଲେ।
ଗୋପୀନାଥପୁର।
ତମେ ଶୁଣ ଶୁଣ, ମହୁଲା ଘଣ୍ଟାଉଥିଲା, ପିସା ଲାଇନ ମାରୁଥିଲା, ମୁଁ ଦେଖିଛି।
ଏମାନେ ମତେ ହାରକିନ ଦେଖ।
ଏ ଶୁଣ।
Love marriage.
Love marriage ହେଲା। ଦେଖ, ଇଏ ମହୁଲ ଗୁଟଉଥିଲେ, ପିସା ସାଇକେଲରେ ଠିଆ ହେଇନା ଲାଇନ ମାରୁଥିଲା ଆଖି ଟେକି ଟେକି। ହଁ।
ଏଇ ଲୁଗାଡ଼ି ମତେ ଠକିକିନି ମୋ ପୁତୁରା ଝିଆରୀ ଦେଲେ।
ଓ ମାଇ ଗଡ, ହଁ।
ଭଲ କି ନାହିଁ କାଲିକି ଆମ ପୁତୁରା ଝିଆରୀକୁ ସବୁ ଜଣେଇବ ତୋ ମାମାକୁ, ଭଲ ଲୁଗାଡ଼ିଏ ତମେ ଦେଲନି।
ହଉ।
କ୍ଷୀରଟା ନଉଛ ତମ ଚଷମାଟା ଆଜି କୁଆଡେ ଗଲା ମାଷ୍ଟର?
ମାଷ୍ଟରାଣୀ ଚଷମାଟା।
ଟିକେ ନାଚିଦେଲ, ଟିକେ ନାଚିଦେଲ ଆମ ଗାଁ ଝିଅ ଗୁଆ ଘିଅରେ ନାଚ ଟିକେ।
ହେରା ଆମେ ନାଚି।
ଏଇ ଯେ ଇନି ଇନି ପୁଣି କହୁଛି ଇନି ଇନି।
ମୋ ମାମା ଆମ ଘରର ସମସ୍ତଙ୍କଠୁ ଭଲ, ସତରେ ସମସ୍ତଙ୍କଠୁ ଭଲ।
ଆଉ ଆମ ଦି ଜଣଙ୍କ ପାଇଁ ସବୁ କରିବେ, ମାନେ ଆମ ଦି ଜଣଙ୍କୁ କେହି କିଛି କହିବେନି। ଆମ କିଏ କହିଲା ବେଳେ ଆଇକିନା ସାଙ୍ଗେ ସାଙ୍ଗେ କହିଦେବେ।
ଆଉ ଗୋଟେ କଥା, ମୋ ସହ ନ ଲାଗିଲେ ତାଙ୍କର
ଭାତ ହଜମ।
ମୁଁ ଆଇଥିବି, ନ ଲାଗିଲେ ମୋ ସହ।
ସେ ମାନେ ପୁରା ଖୁସିରେ ସବୁବେଳେ ସିକୁ ସହ ଲାଗିଥାଏ। ଆଉ ବାପୁ ସହ ହେତେ ନାହିଁ କି ସିକି ଆଇଲେ କି ବାପୁ ଆଇଲେ ହେତେ ନାହିଁ, ଖାଲି ସିକୁ ସହ।
ତିନିଟି ମାଗି।
ତିନି ଜଣଙ୍କ ପାଇଁ ତିନିଟା ଭାଗ କର।
ଭାଗ କରିଦବ। ହଉ, ଅଲଗା ଅଲଗା କରିବ କା? ନା, ଅଧିକା ହେଇଯିବ।
ଅଧିକା।
କର କର କର।
କର।
ହଉ।
क्या बोलते घर आके कैसा लगते?
ମାନେ ମୁଇଁ ଜାଣିପାରୁନି, ମୋ ଆକାଉଣ୍ଟଟାରୁ ଖାଲି ଯେତେବେଳେ ଦେଖିବ ମାନେ ଟଙ୍କେ 69 ପଇସା ଲେଖା କଣ ପାଇଁ SBI କାଟୁଛି, ମୁଇଁ ଜାଣିପାରୁନି।
ନାଲିଆ ନାଲିଆ। କୁଆଡେ?
ସେ ପୁଣି ଏତେ ୟୁଜର କେତେ ଥିବେ, କେତେ ଲୋକଙ୍କର ଟଙ୍କେ 69 ପଇସା
ଟଙ୍କେ 69 ପଇସା ଲେଖା ପାଖାପାଖି 2 ଦିନରେ ଥରେ ଲେଖା କାଟୁଛି।
କିଆ ପାଇଁ କି ଯେ?
ଖାଉଛି, SBI ଖାଉଛି ଆମର ସବୁ।
ଏଇ
SBI account ଖୋଲିବା କଥା ନି।
କିନ୍ତୁ ଭଲ ଆକାଉଣ୍ଟ ୟାର।
ଭଲ ଆକାଉଣ୍ଟ ଯେ ସବୁ
ଭଲ ନାହିଁ ନା?
ସିକ୍ୟୁର ଆକାଉଣ୍ଟ ହେଲେ କଣ ବା ସବୁବେଳେ ଡିଡକ୍ଟ
ନେଇଯାଉଛି।
ସବୁ ପଇସା ସବୁ 2 ଦିନ କି ଥରେ ଲେଖା ଆକାଉଣ୍ଟରୁ ପଇସା ଆଡି କଟି ଆଡି କଟିବ।
ଟଙ୍କାଟେ।
ଏଇ ଟଙ୍କାଟେ ଲେଖା ଟଙ୍କେ 69 ପଇସା ଯାଇ ସମସ୍ତଙ୍କଠୁ ଟଙ୍କେ 69 ପଇସା ଲେଖା ନେଲାଣି, କେତେ କୋଟି ହେଲାଣି।
ହଁ, କେତେ କୋଟି ଆକାଉଣ୍ଟରେ ଖୋଲା ହେଇଛି, କେତେ କୋଟି ନେଇଗଲେ।
କେତେ କୋଟି?
ଲୁଟ ରେ ହେ, SBI ଲୁଟ ରେ।
ତମକୁ ଆମକୁ ସିନା ଟଙ୍କାଟେ ଫରକ ପଡୁନି ଟଙ୍କାଟେ, କିନ୍ତୁ ଯେତେବେଳେ ହେଇ ଟଙ୍କାଟା କୋଟିଟେ ଆକାଉଣ୍ଟରେ ହେଇଗଲା, ଟଙ୍କେ ଟଙ୍କେ ହେଇକିନି ଶଳାଟା 1.5 କୋଟି ଟଙ୍କା ହେଇଗଲା।
ଟଙ୍କେ ଟଙ୍କେ।
ଟଙ୍କା ଲେଖା 2 ଦିନ କି ଥରେ, ପୁଣି ଭାବେ ମାସକୁ କେତେ ଇନକମ।
ପାଇଲେ ମାସକୁ 15 ଟଙ୍କା ଧର ଇଆଡ଼େ ପଳଉଛନ୍ତି। 15 ଟଙ୍କା ଗୋଟେ 30 ଟଙ୍କା, 1500, 20 ଟଙ୍କା ଭଳିଆ।
30।
କୋଉ ଝିଅ ଆକ୍ଚୁଆଲି ଘରେ ବଇବା କଥା ନୁହେଁ ୟାର, ସିରିୟସଲି ଗୋଟେ ମୁଁ ଭାବୁଛି ଆରେ ବାହାରେ ବୁଲାବୁଲି କଲେ ଆଟଲିଷ୍ଟ ମାଇଣ୍ଡ ଟା ତମର ଫ୍ରେଶ ହବ, ସବୁ କିଛି ଜାଣିପାରିବ।
ମୁଁ ସବୁବେଳେ ମୁଁ +3 ସେକେଣ୍ଡ ଇୟର ପର୍ଯ୍ୟନ୍ତ।
ମାନେ ମୁଇଁ କହୁଛି ସେ ମାନେ +3 ଯେତେବେଳେ ଷ୍ଟାର୍ଟ କଲା, ୟୁଟ୍ୟୁବ ଯେତେବେଳେ କହିବାକୁ ଗଲେ ଷ୍ଟାର୍ଟ ହେଲା ଆମର 2 ବର୍ଷ ତଳେ, ହେବେ ଯାକେ ବୋଲି ଦୁନିଆ କଣ ସେ ଜାଣିନି।
ଷ୍ଟାର୍ଟ।
ଦୁନିଆ ତ ଛାଡ, ଆମ ହାଟ ଛକ କଣ ସେ ଜାଣିନି।
ହେ ହାଟ ଛକ କଣ?
ଆମ ଘରଠୁ 3 କିଲୋମିଟର ବାଟ କହିଲେ ସେ ଆମ ଘରଠୁ ଆକ୍ଚୁଆଲି କଲେଜ ଯାଏ 3 କିଲୋମିଟର ବାଟ ଟୋଟାଲ। ସାଇକେଲରେ ଯିବ କଲେଜ, ଆଇବ ଘର।
ହେତିକି ବାଟ ଖାଲି ଜାଣିଛନ୍ତି।
ଆଉ କିଛି ସେ ଜାଣିନଥିଲା। ବାହାର କଣ, ଆମ ପୁରୀ ବି କଣ ସେ ଦେଖିନଥିଲା।
ସିଏ
ମୁଁ ପୁରୀ ଦେଖିନଥିଲି। ମାନେ ମତେ 18 ବର୍ଷ ହେଲା ପରେ ମୁଁ ଜାଣା ପୁରୀ ଯାଇଛି, ମାନେ +3 ଫାର୍ଷ୍ଟ ଇୟର ପାଖାପାଖି ବେଳକୁ।
ମାନେ ସେ ପୁରୀ ଗଲା।
ସେ ଉଜୁଡ଼ିଏ ଦେ। ମାନେ ମୁଇଁ ପୁରୀ, ମୁଇଁ ମାନେ ସବୁବେଳେ କୁହେ, ସମସ୍ତେ ଦେଖ ଛୁଆରୁ ପୁରା ଯାଇଛି, ଆମ ଘରର ଯେତେ ଛୁଆ ସବୁ ଛୁଆରୁ ଯାଇଛି।
ମତେ ସବୁବେଳେ କୁହେ କି ନନା ତମେ ସବୁ ତୁଇ ସବୁଆଡେ ବୁଲୁଛୁ।
ନନା ମତେ ପୁରୀ ବାପା ବି ୟାକୁ ଛୁଆ ଦିନେ ଚାରିଆଡେ ନେଇତି, ମତେ କେବେ କୁଆଡେ ନେଇନାହାନ୍ତି।
କହିଲା, ମୁଁ କହିବା କି ମୁଁ ଏତେ ବଡ ହେଲି ନା, ମତେ କେହି କୁଆଡେ ନଉନ କିଛି ନି, ଏମିତି କହିବ ପୁରା ମନ ଦୁଃଖ କରନା। ମୁଁ ତାକୁ ସବୁବେଳେ କହେ, ଏମିତି ଦିନ ଆଇବ ତୁଇ ଯୋଉ ଯୋଉ ଜାଗା ବୁଲିବୁ ଆଉ କେହି ବୁଲିବେନି।
ବୁଲିବୁ, ହେଇ ଜାଗା ଏଇନେ ମୁଇଁ ହେଇ ଜିନିଷଟା ମୁଁ ନନାକୁ ବି ପୁଣି କହିଥିଲି, ନନା ଦେଖେ ଏଇନା ଇନ୍ତି କୋଉ ଡିଷ୍ଟ୍ରିକ୍ଟ ନାହିଁ ଯୋଉ ଡିଷ୍ଟ୍ରିକ୍ଟ ମୁଁ ଯାଉନି।
ଦିନଟା ଏଇନେ ଆଉ।
ମୁଇଁ କଣ ଯୋଉ ଜିନିଷଟା କିଛି ଜାଣିନଥିଲି, ହେଇ ଏନେ ହେଇ ଡିଷ୍ଟ୍ରିକ୍ଟ ଯାଉଛି, ସବୁଆଡେ ଯାଉଛି। ମୋ ବୋଉକୁ ବି ମୋ ନନା ମତେ କହିଥିଲା, ଏଇନେ ତୁ ଘରେ ବୁଲି ପାରୁନୁ, ଯେବେ ହେଲେ ବୁଲିବୁ, ତୁ ଆକୁ ତ ଲାଇଫ ପାର୍ଟନର ସହ ବୁଲିବୁ, ଚାରିଆଡେ ଯିବୁ। ମୁଁ କହିଥିଲି ମତେ କିନ୍ତୁ ଧରିକିନା ଯା। ମୋ ନନା ମତେ ଫାଷ୍ଟ ପଙ୍ଖ ଲଗେଇଛି ମୋର ହେଲା।
ତାପରେ ଆମେ ଧୀରେ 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 ପୁଣି ପ୍ଲାନିଂ ଚାଲିଛି ଆମ ଡ୍ରିମ୍ ପ୍ଲେସ୍ ଆଡେ ଯିବା ପାଇଁ।
ଲଗେଇନାହାନ୍ତି। ସମସ୍ତେ ସବୁଆଡେ।
ସବୁଆଡେ ବୁଲିବାର ଅଛି।
ସବୁଆଡେ ବୁଲିବାର ଅଛି, କିନ୍ତୁ ପଇସା ପତ୍ର ଏବେ କିଛି ନାହିଁ।
ଗୋଟେ ହିଁ ଜୀବନ, ଗୋଟେ ହିଁ ଜୀବନ, ଏଇ ଜୀବନରେ ସବୁ କିଛି ଏକ୍ସପିରିଏନ୍ସ ନେଇଯାଅ।
ବହୁତ କିଛି ଅଛି, କିନ୍ତୁ ବହୁତ ମାନେ ଲୋକମାନେ ଭାବନ୍ତି କି ପଇସା ପତ୍ର ହଁ ଏତେ ଥିବ, ହଁ ଏମିତି ଥିବ, ଏମିତି ଥିବ, କିନ୍ତୁ ଆଜି ଯାଏ ବି ଆମେ ଏଇ ଘରେ ହିଁ ଅଛୁ।
କିନ୍ତୁ
ମାନେ କହିବାକୁ ଗଲେ ନୀଲ ପୁରା।
ଆଉ ଗୋଟେ କଥା କି ଆମର ଆଜି ଦେଖ, ମାନେ ଆମର ଆପଣ ମାନେ ଭାବୁଛନ୍ତି ୟୁଟ୍ୟୁବ ବହୁତ ଇନକମ। ମୁଇଁ ମାନୁଛି କି ମୁଁ ୟୁଟ୍ୟୁବ ଇନକମ ଅଛି।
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 ତା ବୋଲି ନୁହଁ କି ଲକ୍ଷ ଲକ୍ଷ ଟଙ୍କା।
ୟୁଟ୍ୟୁବ ଇନକମ ଅଛି, ତା ବୋଲି ନୁହେଁ ଯେ ମାନେ
ଯୋଉ ଭାବୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର, ବହୁତ ହଜାର।
ନାହିଁ।
ସେମିତି ନାହିଁ।
ନାହିଁ ଜମା।
କିନ୍ତୁ ଅଛି, ଇନକମ ଅଛି।
ଅଳ୍ପ କିଛି।
ଅଳ୍ପ ଚଳିଲା ଭଳି ଆଉ।
ଯୋଉ ଜିନିଷଟା କି ପୁଣି ପୁଣି ଯେତିକି ବି ହେଠରୁ ଇନକମ, ହେଠରୁ ତ ପୁଣି ଇନଭେଷ୍ଟ ହଉଛି ନା ପ୍ରବଳ।
ପ୍ରବଳ, ଆମର ବହୁତ ଇନଭେଷ୍ଟ।
ତନେ କେବେ ଧରିଛି?
ଧରିଛୁ, ଧରିଛୁ। ତା ଫୋନଟା ସବୁବେଳେ ଅଟିଂ ନାହିଁ, ମତେ ଟିକେ କହିଦେଲା।
ଏଇନେ କର।
ସବୁବେଳେ।
କାଟିଦେବେ ଏଟା ନନା, କାଟିଦେବ। କେମିତି ଖାଇଦିଏ। ସୁର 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 ନନା ଏଟା ଖାଇଦେଲେ। ଯାଅ, ଖାଇସାରିଲାକୁ ନିଅ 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 ନିଅ।
ଖାଇନି ସେ ଟିକେ ନା।
ବଢିଆ ବେ ୟାର, ଏଇଭଳିଆ ଭଲ ସିଝା ସିଝା।
ଖାଲି ସିଝା, ଖାଲି ପାଣିରେ ଖାଲି ୟୁପି ଛାଡ, ତା ମସଲା ଛାଡ, ଖାଅ।
ସେତିକି ଖାଅ। ଦେଖିପାରୁଥିବେ, ମୁଇଁ ଦେବି ଦେବି, ମୋର ବି ହେଲମେଟ ଦେବି। ଆମେ ବର୍ଷା ହଉଛି ଯେ ଏଠୁ ଯିବୁ ରୁମ୍ ଟିକି।
ବର୍ଷା ହଉଛି, ସେଥିପାଇଁ ଆମେ ହେଠିକି ଯାଇପାରିବୁନି। ତମ ବୋଉ କହିଲା ଗୋଟେ ମୁଣ୍ଡରେ ଟୋପିଟେ ଦେଇଦେ, ତାପରେ ଯିବୁ, ତାପରେ ଷ୍ଟଲ ପକେଇବୁ।
ଦେଖ, ବର୍ଷା ଦିକ ଟୋପି ଏଇଟା। ତମେ ନନା ଟିକେ ପିନ୍ଧ ତମ।
ମୋର ଟୋପି ଦରକାର ନାହିଁ।
ନାଇଁ, ପିନ୍ଧ, ଦରକାର ନାଇଁ କହିଲେ ହବନି, ପିନ୍ଧିବାକୁ ପଡିବ।
ଦବ ଯେ ବୋଉ ଆଣି ଦଉଛି।
ଆଣିଦେ, ତମେ ବି ଦବ।
ଜୋରରେ ପଡୁଛି କି ବର୍ଷା?
ପଡୁଛି।
ଜିନିଷ ବଡ ବଡ।
ନୁହଁ, କିନ୍ତୁ ବଡ ବଡ ଠୁପାରା, ଝିପି ଝିପି ହେଲେ ବି ବଡ ବଡ ଠୁପାରା।
ନିଅ, ହେଲମେଟ ଦିଅ।
ତୁଇ ଗୋଟେ ଦେ।
ମୋର ହଳଦିଆ ଟୋପି ହେଇଛି। ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ। ନା।
ମତେ ବେଶୀ ବଡ ବଡ ଦେଇ ଦେଇଛୁ।
ଗାମୁଛା ଦେନି ୟାର, ଜୋର ଖାଲି ଦେଲେ ଆମ ହବ। ନନା ପିନ୍ଧିଲେ ଧରା।
ବେଶୀ ବଡ ବଡ ଦେଇଛି।
ନାଇଁ ନାଇଁ, ଟିକେ।
ଠିକ ଅଛି, ମୁଇଁ ଟିକେ ପିନ୍ଧିବି। ଧୀରେ ଧୀରେ ମୁଇଁ ଟିକେ ପିନ୍ଧିଦିଏ।
ଦେଖ ଦେଖ, ୟା ଟୋପି ଏନେ ପିନ୍ଧିବ। ମୋ ମା ତାକୁ ପିନ୍ଧେଇ ଦଉଛି।
ଗଳିଗଲା।
ହେଲା, ହେଲମେଟ।
ତାକୁ ସେ ଶସ୍ତା ହେଲମେଟ।
ଆମର ଶସ୍ତା ହେଲମେଟ। ତମେ କେମିତି ଦେଖାଯାଉଛ ଜାଣିଛ? ଡକ୍ଟର ମାନେ ଯୋଉ ପିନ୍ଧନ୍ତିନି ଗୋଟେ ନେଳିଆ କଲର ର, ନାଇଁ?
ଦରକାର
ନାଇଁ, ଜୋରରେ ପାଣି ପଇବନି।
ଜରି ଭିତରେ ପାଣି ପଇବନି।
ଚଲ, ତମର ତ ଟୋଟାଲି କିଛି ଦେଖାଗଲାନି ଆଉ।
ଏଇଟା ନେଇ ନା ଯିବା କି?
ହଁ, ହଉ ଚାଲ, ଆମେ ଏବେ ବାହାରିବା ଘରକୁ। ଘରେ ଗଲେ ଖାନା ପିନା କରିବା।
ଚାଲ ରେ ଚାଲ।